ଫ୍ରେଣ୍ଡସ୍, ମୁଇଁ ଆଜ୍ ଆପଣମାନଙ୍କର ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ କି ଆପଣମାନେ ପୁରା ଇଜିଲି ଜବ୍ଟା ପାଇପାରବେ। ଯଦି ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଛନ୍ କିମ୍ବା 10 କ୍ଲାସ୍ ପାସ୍ କରିଛନ୍, ତାହେଲେ ଏଇ ଜବ୍ଟା ଆପଣମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେବା ଆଉ ବହୁତ ଖୁବସୁରତ ହେବା। ମାନେ ଏଇ ଜବ୍ଟା ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ କିମ୍ବା 10th class pass କରିଛନ୍, ତାହେଲେ ଏଇ ଜବ୍ଟା ପାଇପାରବେ। କାଁ ଲାଗି ବୋଲେ ଇ ଜବ୍ରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତ ଏଇଟା ଗୋଟେ ସରକାରୀ ଜବ୍ଟେ ହେ, ଯେଟା କଣ୍ଟ୍ରାକ୍ଚୁଆଲ ତରଫରୁ ରହିଛେ, ମାନେ ଏଇଟା ଗୋଟେ ହାଇକୋର୍ଟ ତରଫରୁ ରହିଛେ, ହେଲା। ମାନେ ଗୋଟେ ଜାଗାରେ ବାହାରିଛି ଜବ୍ଟା, କେ ଜାଗାରେ ବାହାରିଛି, କେ ଜବ୍ଟା ବାହାରିଛି, ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସଟା ମୁଁ ଜଣେଇଦେମି। ତ ସେଥିଲାଗି ବୋଲିକରି ଏଇଟା ପହଲା କରି ମୁଁ ଆପଣମାନଙ୍କୁ ଯେତେବେଳେ ଜଣାବାର୍କେ ଯାଉଛେ, ତ ହାଇକୋର୍ଟ ତରଫରୁ କିଛି ଜବ୍ଟା ଅଛି। କେନୁ ଆସିଛି? କେନ୍ଦ୍ରାପଡ଼ା। ଯଦି ଏଇଟା କେ ଡିଷ୍ଟ୍ରିକ୍ଟରୁ ଆସିছে, ପୁରା ଫୁଲ୍ ଡିଟେଲ୍ସ ବି ଜଣେଇଦେମି। ତ ସେଥିର୍ଲାଗି ବୋଲିକରି ଆପଣମାନେ ଯଦି ଆପଣ ଚ୍ୟାନେଲ୍କି ଯଦି ନୂଆ କରି ଇଛନ୍ ବୋଲେ ଆଉ ଭିଡ଼ିଓ ଯଦି ନୂଆ କରି ଦେଖୁଛନ୍ ବୋଲେ, ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍କି ଯଦି ନୂଆ କରି ଇଛନ୍ ବୋଲେ ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ। କାଁ ଲାଗି ବୋଲେ ସବୁବେଳେ ଏନ୍ତା ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣମାନେ ଜବ୍ ରିଲେଟେଡ୍ ପାଇପାରବେ। ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କ ସାଲାରୀ କେତେ ଟଙ୍କା ରହିଛେ, ଆପଣମାନେ କେନ୍ତା ଜବ୍ଟା ପାଇପାରବେ, ଆପଣମାନେ ଯଦି ଗ୍ରାଜୁଏଟ୍ ପାସ୍ କରୁଛନ୍ କିମ୍ବା 10th class pass କରୁଛନ୍, ଆପ୍ଲାଏ କରିବା ଚାହୁଁଛନ୍, କେନ୍ ଜାଗାରେ ଯାଇକରି ଆପ୍ଲାଏ କରିବେ, କେନ୍ତା କରି ଆପ୍ଲାଏ କରିପାରବେ, ଆପ୍ଲାଏ କଲା ପରେ କେତେ ତାରିଖରେ ଆପଣମାନଙ୍କର ଜବ୍ ହେବା, କେତେ ତାରିଖରେ ଆପଣମାନଙ୍କର ଏକ୍ଜାମ୍ ହେବା, କେତେ ତାରିଖରେ ଆପଣମାନଙ୍କର ଜଏନିଂ ହେବା, କେତେ ଟଙ୍କା ଆପଣମାନଙ୍କର ସାଲାରୀ ରହିଛି, ପୁରା ଫୁଲ୍ ଡିଟେଲ୍ସ ଜଣାମି। ତ ସେଥିର୍ଲାଗି ବୋଲିକରି ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍କି ଯଦି ନୂଆ କରି ବୋଲେ ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ କି ଏବେ ବି ବେକାରୀ ହେଇକରି ବୁଲୁଛନ୍, ସେମାନଙ୍କୁ ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟାକେ ବହୁତ ମାତ୍ରା ସେୟାର କରିଦଉନ୍, ଯେଟାକି ଆଉ ଆମର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିକି ରଖିଥିବେ, ସେମାନଙ୍କୁ କହିଦଉନ୍, ଯେନ୍ମାନେ କି ଆଗକେ ଯେନ୍ମାନେ ବି 10th class pass କରୁଛନ୍ କିମ୍ବା 8 କ୍ଲାସ୍ରୁ ନେଇକରି ପାସ୍ କରୁଛନ୍, ପୁରା କିଛି ବି ପାସ୍ କରୁଛନ୍ କିମ୍ବା ପଢ଼ିଛନ୍, ତାହେଲେ ଆଉ ବେକାର ବି ବୁଲୁଛନ୍, ସେମାନଙ୍କ ଲାଗି ବହୁତ ଜବ୍ ରିଲେଟେଡ୍ ଭିଡ଼ିଓ ଆସବା ଆଉ ସେମାନେ କିଛି ନା କିଛି ଜବ୍ଟା ପାଇପାରିବେ। ତ ଚାଲୁନ୍, ଆଜି କେନ୍ ଜବ୍ଟା ହେଇଛି, କାଣା ହେଇଛି, ପୁରା ଫୁଲ୍ ଡିଟେଲ୍ସ ଉପରେ ଚାଲୁନ୍ ନଜର ପକାମା, ଭିଡ଼ିଓ ଦେଖମା ଆଗକେ।
ହେଲା କରି ଆପଣମାନେ କାଣା କରିବେ? ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକେ ଯିବେ ଆରୁ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍। ଯେତେବେଳେ ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ, ଇ ଜାଗାରେ ଆପଣମାନଙ୍କ ଥ୍ରୀ ଡଟ୍ ଦେଖିପାରୁଥିବେ। ତ ଥ୍ରୀ ଡଟ୍କେ ଯିବେ ଆଉ ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟା ଅନ୍ ନେଇଥିଲା, ଇ ଜାଗାରେ ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ଇନ ଗୋଟେ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଦିଶୁଥିବେ। ମୁଁ ଅଣ୍ଡରଲାଇନ୍ କରିଦେଉଛି ରେଡ୍ କଲର୍ ଚିହ୍ନରେ, ଓଡ଼ିଶା ଗଭ୍ ଜବ୍, www.odishagovjob.in। ତ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିଦେବେ। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେଇ ସାରିଲା ପରେ କାଣା କରିବେ? ଟିକେ ତଲକେ ଟିକେ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ। ଡେସ୍କଟପ୍ ସାଇଟ୍ଟା ଟିକେ ଚେକ୍ କରିଦେବେ ଅନ୍ ହେଇଛି କି ନାହିଁ। ଅନ୍ ହେଇଛି ବୋଲେ ଆପଣମାନେ ଏଇ ଜାଗାରେ ଟିକେ ତଲକେ ଟିକେ ସ୍କ୍ରୋଲ୍ କରିବେ। ଏଇ ଜାଗାରେ ତଲକେ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ମୁଇଁ ଅଣ୍ଡରଲାଇନ୍ କରିଦେଉଛି। ଏଇ ଜାଗାରେ 10 TN Jobs ଲେଖା ଅଛି, 10 କ୍ଲାସ୍ ଜବ୍। ତ ଆପଣମାନେ କାଣା କରିବେ? 10 TS Jobs ଉପରେ ଆପଣମାନେ କ୍ଲିକ୍ କରିବେ, ହେଲା। ଯେଟା ମୁଇଁ ଦେଖେଇ ଦଉଛେ, ଦେଖୁନ୍, ଆପଣମାନେ ସେ ଜାଗାରେ କ୍ଲିକ୍ କରବାକେ ପଡ଼ବା ଆପଣମାନଙ୍କୁ। ତ ସେ ଜାଗାରେ ଆପଣମାନେ କ୍ଲିକ୍ କରିଦେଇ ସାରିଲା ପରେ ଟିକେ ସ୍କ୍ରୋଲ୍ କରିଦେବେ, ମୁଇଁ ଦେଖେଇ ଦଉଛେ, ଦେଖୁନ୍। ଆଉ ଇନ ଗୋଟେ ଆପଣମାନଙ୍କର ଗୋଟେ ନୋଟିଫିକେସନଟା ମିଲବା ଆପଣମାନଙ୍କୁ, ଯେଟା ଦେଖି ବି ପାରୁଥିବେ। ତ ଯେଟା ମୁଇଁ ଅଣ୍ଡରଲାଇନ୍ କରିଦଉଛେ, Kendrapara District Court Recruitment 2025 notification out for Amin and Clerk post, ଯେଟାକି ଆପଣମାନଙ୍କ କୋର୍ଟର ଲାଗି ଅମିନ ଆରୁ କ୍ଲାର୍କର ପୋଷ୍ଟ ରହିଛେ। ତ ଆପଣମାନେ କାଣା କରିବେ? ଆଡ଼ଭର୍ଟାଇଜ୍ ଟିକେ ହେବା, କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଇ ସାରିଲା ପରେ ସେ ଆଡ଼୍ ଟିକେ ହେଲା ପରେ ଆପଣମାନେ ଏଇ ଜାଗାରେ ସ୍କ୍ରୋଲ୍ କରିଦେବେ, ହେଲା। ଆଉ ଏଇ ଜାଗାରେ ଆପଣମାନେ ପଢ଼ି ନେବେ, ଯେଟା ଏଥିନ ଅଫିସିଆଲ ୱେବସାଇଟ୍ ବି ପଳେଇଛି, Kendrapara District Court Recruitment 2025 notification out for Amin and Clerk post, ହେଲା। ଯେଟା ଆପଣମାନେ ଦେଖିପାରୁଥିବେ, ମୁଇଁ ଅଣ୍ଡରଲାଇନ୍ ବି କରିଦଉଛେ। ଦୁଇଟା ଜାଗାରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ, ଯେଉଁଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025।
ତ ଇ ଜାଗାରେ ଯେତେବେଳେ ଆପଣମାନେ ପହଞ୍ଚିଯିବେ, ଏଇ ଜାଗାରେ ଆପଣମାନଙ୍କର ଲାଗି ଯେଟା ଆର୍ଟିକାଲ ବି ଲେଖି ହେଇଛେ, ତ ଏଇ ଆର୍ଟିକାଲଟା ଆପଣମାନେ ପଢ଼ି ବି ପାରବେ, ଯେଟାକି ଓଡ଼ିଶା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025। ତ ଫୁଲ୍ ଡିଟେଲ୍ସଟା ପଢ଼ି ବି ପାରବେ ଆରୁ କିଛି ଜାଣି ବି ପାରବେ। ତ ଆମେ ଯେଟାକି ଏଇଟା ହାଇକୋର୍ଟ ତରଫରୁ ରହୁଛେ, ତ ସେଥିର୍ଲାଗି ବୋଲିକରି ଇନ ଯେଟା ଆର୍ଟିକାଲ ଲେଖା ହେଇଛେ, ପୁରା ଫୁଲ୍ ଡିଟେଲ୍ସ ପଢ଼ି ନେବେ ଯେ କେନ୍ତା ରହିଛେ କଣ୍ଡିସନ୍, କେନ୍ତା ଆପ୍ଲାଏ କରିବେ, କେ ଜାଗା ଯାଇକରି ଏକ୍ଜାମ୍ ଦେବେ, କେତେ ସିଲାବସ୍ ଅଛେ, ପୁରା ଫୁଲ୍ ଡିଟେଲ୍ସଟା ଜଣେଇ ଦେଇଛେ। ତ ସେଥିର୍ଲାଗି କରି ଆପଣମାନେ ପୁରା ଲାଷ୍ଟ ତକ୍ ଦେଖିବେ। ତ ଯେଟାକି ଆମେ ଇହାଦେ ଜବ୍ ଡିଟେଲ୍ସଟା ଜାଣିନେବା, ଯେଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025 ଡିଟେଲ୍ସଟା ପୁରା। ତ ଏଥିନ ଅରିଜିନାଲ ନେମ୍ଟା ଦେଖବାର୍କେ ଗଲେ, ଯେଟା Office of the District Judge, Kendrapara, Odisha, ଯେଟାକି କେନ୍ଦ୍ରାପଡ଼ାରୁ ବାହାରିଛେ, ଯେଟାକି type of the job contractual, ଯେଟା ଆପଣମାନଙ୍କର ଜବ୍ ଟାଇପ୍ଟା କଣ୍ଟ୍ରାକ୍ଚୁଆଲ ରହିଛି, କଣ୍ଟ୍ରାକ୍ଚୁଆଲ। ତ ସେଥିଲାଗି କ୍ୟାଟାଗୋରୀଟା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଓଡ଼ିଶା ତରଫରୁ। ଆଉ ନେମ୍ ଅଫ୍ the post, E poster ନାଁ ରହୁଛି ଜେର୍ କ୍ଲାର୍କ କମ୍ କପିଷ୍ଟ। ଆପଣମାନେ କ୍ଲାର୍କ କପିଷ୍ଟ ବି ରହିପାରିବେ, ଯେଟାକି ଯାହା ଷ୍ଟେନୋଗ୍ରାଫର, ସାଲାରୀ ଅମିନ, ଆପଣମାନେ ଅମିନ ବି ହେଇପାରିବେ, ସାଲାରୀ ଅମିନ, ତାପରେ କ୍ଲାର୍କ ବି ରହିପାରିବେ। ତ ହେଥିର୍ଲାଗି ବୋଲିକି ଆପଣମାନଙ୍କ ଯେଟା ଆପ୍ଲିକେସନ୍ ମୋଡ଼ଟା ହେଉଛି ଅଫଲାଇନ୍।
ସ୍ପିଡ୍ ରେଜିଷ୍ଟର ପୋଷ୍ଟ ଆପଣମାନେ ଅଫଲାଇନ୍ରେ ଯେଟାକି ଆପ୍ଲାଏ କରିପାରିବେ। ଏଇଟା ଅନଲାଇନ୍ରେ ଆବେଦନ ନି ହୁଏ କିମ୍ବା ଅନଲାଇନ୍ରେ ଆପ୍ଲାଏ କରି ନି ପାରନ୍, ଅଫଲାଇନ୍ ତରଫରୁ କରିବେ। କିଏ ଯାଇ ଯିବେ, କିଏ ନ ଅନଲାଇନ୍ କରିବେ, ପୁରା ଫୁଲ୍ ଡିଟେଲ୍ସ ଜଣେଇ ଦେଉଛନ୍ ଦେଖୁନ୍। ତାପରେ ଇହାଦେ ଜାନ୍ମା ହୁ can apply, କିଏ କିଏ ଏଇଟା ଆପ୍ଲାଏ କରିବେ। ଓଡ଼ିଶାର ଅଲ୍ ପୁଅ ଝିଅ ଆପ୍ଲାଏ କରିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିଛି। ଆଉ ଲାଷ୍ଟ ଡେଟ୍ଟା ଯେଟାକି 20 ତାରିଖ ଅଛି, ଇଆବାର 20 ତାରିଖ, 7 ମାସ 2025। ଆବାର 20 ତାରିଖ ଶେଷ ହେଇଯିବା, ବନ୍ଦ ହେଇଯିବା। ତ ସେଥିଲାଗି ବୋଲିକରି ଆପଣମାନେ ଜାଣିପାରୁଥିବେ, ଦେଖି ବି ପାରୁଥିବେ ଲାଷ୍ଟ ଡେଟ୍ ଅଛି। ଆଉ ଜେଣ୍ଡରଟା ଦେଖବାର୍ ଗଲେ both male and female candidates, ଯେଟାକି ଏଇଟା ପୁଅ ଝିଅମାନଙ୍କର ଲାଗି ବି ଅଛି। ଆଉ ଇ ଜାଗାରେ ଯେଟା ବକ୍ସଟା ଲେଖିଦେଇଛି ଆପଣମାନେ ଡିସ୍କଭର ରିଲେଟେଡ୍ ଟପିକ୍ସ, ତ ଆପଣମାନେ ଟପିକ୍ଟା ମଧ୍ୟ ଜାଣିପାରିବେ, ହେଲା। ତ ଇହାଦେ ଯେଟା ଆମେ ଜାନ୍ମା, ଯେଟା ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2025 ଏଲିଜିବିଲିଟି କ୍ରାଇଟେରିଆଟା ଜାଣିନେମା। ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ଟା କାଣା ରହିଥିବା ଦରକାର? ଯଦି ଆପଣମାନଙ୍କ ତିନିଟା ପୋଷ୍ଟ ବାହାରିছে, ସେ ତିନିଟା ପୋଷ୍ଟରେ ଯଦି ଆପଣମାନେ ଜିଆର୍ କ୍ଲାର୍କ ଯଦି ହେବାର୍କେ ପାଉଛନ୍, କ୍ଲାର୍କ କମ୍ କପିଷ୍ଟ ଯଦି ହେବାର୍କେ ଚାହୁଁଛନ୍ ବୋଲେ ଏଥି ଆପଣମାନଙ୍କୁ କେର୍ କେର୍ କାମ କରା ପଡ଼ବା ଆଉ କେର୍ କ୍ୱାଲିଫିକେସନ୍ଟା ରହିଥିବାର କଥା ପୁରା ଜଣେଇ ଦଉଛେ, ହେଲା। Candidates shall have complete graduate in any discipline or its equivalent from a recognized university, must have passed diploma in computer application from a recognized institution. ଆପଣମାନେ ଇ ଜାଗାରେ ଆପଣମାନଙ୍କର ଯେଟାକି ଯଦି ଆପଣମାନେ ଜିଆର୍ କ୍ଲିୟର ରହୁଛନ୍, ତାହେଲେ ଆପଣମାନଙ୍କୁ ଏନ ଆପଣମାନଙ୍କୁ କିଛି ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ଆଉ ସେ ଜାଗାରେ ଆପଣମାନଙ୍କୁ ଯେଉଁଟାକି କିଛି ବି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି କିମ୍ବା ପ୍ରାଇଭେଟ୍ ୟୁନିଭର୍ସିଟିରେ ପଢ଼ିଥିବା ଦରକାର ବୋଲି କୁହାଯାଉଛି। ଆଉ ଏବେ ଯେଟା ଜେଆର୍ ଟାଇପିଷ୍ଟ, ଆପଣମାନେ ଜେଆର୍ ଟାଇପିଷ୍ଟଟା ଯଦି ରହିବାର୍କେ ଚାହୁଁଛନ୍, ତ ଆପଣମାନଙ୍କର ଲାଗି candidate shall have complete graduate in any discipline in inquiry from and recognized university, must have passed diploma in computer application for recognized institution. Candidate shall have minimum speed 40 words minute in typing writing ବୋଲେ ଟାଇପ୍ ରାଇଟିଂ। ବୋଲେ ଏଇ ଜାଗାରେ ଆପଣମାନଙ୍କର ଯେଟାକି ଆପଣମାନେ ଏଇ ଜାଗାରେ ବି ଗ୍ରାଜୁଏଟ୍ ପାସ୍ କରିଥିବାର କଥା। ଆଉ ଗ୍ରାଜୁଏଟ୍ ପାସ୍ କରିକରି ଆପଣମାନେ କିଛି କମ୍ପ୍ୟୁଟର ନଲେଜ୍ ବି ରଖିଥିବାର କଥା, ଯେଟା ପହଲା ଥିବି କମ୍ପ୍ୟୁଟର ନଲେଜ୍ ରଖିଥିବାର କଥା। ଆଉ ସେ ଜାଗାରେ ଆପଣମାନଙ୍କର ଟାଇପିଂ 40 ୱାର୍ଡ଼ ସ୍ପିଡ଼ ହେଉଥିବାର କଥା ବୋଲିକରି କୁହାଯାଉଛି। ଆଉ ଯଦି ଆପଣମାନେ ଅମିନ ରହୁଛନ୍, ଏଇ ଜାଗାରେ ଯଦି ଆପଣମାନେ ଅମିନ ରହୁଛନ୍ ବୋଲେ ଅମିନର କାରଣଟା କାଣା ଏ, ଚାଲୁନ୍ ଜାଣିନେମା। ଯେଟା candidate shall have complete matriculation 10 TH from a recognized board. Candidate shall have complete from a more information about education qualification, please check notification PDF link. ବୋଲେ ଏଇ ଜାଗାରେ ଆପଣମାନଙ୍କୁ କୁହାଯାଉଛି, ଯଦି ଆପଣମାନେ ଅମିନ ରହିବାର ଚାହୁଁଛନ୍ ବୋଲେ ତାହେଲେ ଆପଣମାନଙ୍କ ଲାଗି 10 କ୍ଲାସ୍ ଖାଲି ପାସ୍ କରିଥିବାର କଥା ବୋର୍ଡ଼ରେ। ଆଉ ଏଇ ଜାଗାରେ ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ଟା ଚେକ୍ କରବାକେ ପଡ଼ିଲେ, ଏଇ ଜାଗାରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖବାର୍କେ ପଡ଼ିଲେ ଆପଣମାନେ ଯେ PDF ଦିଆହେଇଛି, ସେ PDFକେ ଯାଇକରି ପୁରା ଦେଖିପାରବେ ବୋଲିକରି ଲିଙ୍କ୍ ଦିଆହେଇଛି। ସେ ଏଜୁକେସନ୍ କ୍ୱାଲିଫିକେସନ୍ ସେ PDFର ଲିଙ୍କରେ କ୍ଲିକ୍ କରିକି ଦେଖିପାରବେ ବୋଲିକରି କୁହାଯାଉଛି। ତ ଇହାଦେ ଜାଣିନେମା ଯେଟା post name and vacancy details, ଯେଟା ପୋଷ୍ଟ ନାଁ ଯେଟା ତିନିଟା ରହିଛି। ପହଲା ଜିଆର୍ କ୍ଲାର୍କ ରହିଛି, ତାପରେ ଆପଣଙ୍କର ଷ୍ଟେନୋଗ୍ରାଫର ରହିଛି, ତାପରେ ସାଲାରୀର ଅମିନ ରହିଛି, ହେଲା।
ଭିଡ଼ିଓଟା ଭଲ ଲାଗିছে ବୋଲେ ଭିଡ଼ିଓକେ ନିହାତି ଭାବେ ଲାଇକ୍ କରବେ ଆଉ ଚ୍ୟାନେଲକେ ଯଦି ନୂଆ କରିଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। କ୍ୟା ହେଲା କି ବୋଲେ ଆଗକି ଯେତେବେଳେ ଜବ୍ ରିଲେଟେଡ୍ ଭିଡ଼ିଓଟା ଆସବା, ଆପଣମାନେ ସବୁବେଳେ helpful content job related video ପାଇପାରବେ। ତ।